ହେବ ଗମନାଗମନ। 2024 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ହେବ ରାସ୍ତା ସଂଯୋଗ। ଟାର୍ଗେଟ ଅନୁସାରେ ହେବ ଉଚ୍ଚମାନର କାମ। ପୂରଣ ହେବ 100% ନିର୍ବାଚନୀ ପ୍ରତିଶ୍ରୁତି। ବଢ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ। ଏଣିକି ପଞ୍ଚାୟତ ଅଧୀନରେ ଥିବା ରାସ୍ତାକୁ ହାତକୁ ନେବ ଗ୍ରାମ୍ୟ ଉନ୍ନୟନ ବିଭାଗ। ପୂର୍ବରୁ ପଞ୍ଚାୟତର 5 କିଲୋମିଟର ରାସ୍ତାରୁ କମ୍ ହେଲେ ବିଭାଗ କାମ କରୁନଥିଲା। ଏବେ 3 କିଲୋମିଟର ହେଲେ ବି ନିର୍ମାଣ କରାଯିବ। ସେହିଭଳି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା ଆଦୃତ ହେଉଥିବାରୁ ଏବେ ବିଭାଗ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅଧିକ ରାସ୍ତା ନିର୍ମାଣ କରୁଛି। ଚଳିତ ବର୍ଷ 6000 କିଲୋମିଟର ରାସ୍ତା ନିର୍ମାଣ କରି ଅପହଞ୍ଚ ଗାଁକୁ ସଂଯୋଗ ହୋଇଛି ସବୁଦିନିଆ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ପ୍ରଶସ୍ତୀକରଣ ହେଉଛି। ପୂର୍ବରୁ ରାସ୍ତାର ଓସାର 3.5 ମିଟର ଥିବାବେଳେ ଗତ ଉତ୍କଳ ଦିବସରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 5.5 ମିଟର ଓସାର ରାସ୍ତା ନିର୍ମାଣ ଚାଲିଛି, ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବହୁ ପଡ଼ା ଗାଁକୁ ରାସ୍ତା ସଂଯୋଗ ହୋଇପାରୁନଥିବା ବେଳେ ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପଡ଼ା ଓ ଗାଁକୁ ରାସ୍ତା ସଂଯୋଗ କରାଯାଉଛି।
ଆଜି ପର୍ଯ୍ୟନ୍ତ ଆମର ଏଇ ଫାଇନାନ୍ସିଆଲ ଇୟରରେ 6353 କିଲୋମିଟର ରାସ୍ତା, 1116ଟି ରୋଡ଼ ତାକୁ ଟେକଅପ୍ କରାଯାଇଛି। ପଞ୍ଚାୟତ ଅଧୀନରେ ଯେଉଁ ରାସ୍ତା ଥିଲା, ତାକୁ ଟ୍ରାନ୍ସଫର କରାହେଇଛି RD ବୁକ୍ସକୁ। ଏପର୍ଯ୍ୟନ୍ତ 6353 କିଲୋମିଟର ରାସ୍ତାକୁ ଅଣାଯାଇଛି, 1116ଟି ରୋଡ଼ ତାକୁ ବି ମଧ୍ୟ କାର୍ଯ୍ୟ, ଯେଉଁ କଥା ବରିଷ୍ଠ ସାମ୍ବାଦିକ ପଚାରିଥିଲେ, it's a step towards that. ଆମେ ସେ ଦିଗରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ହାତରେ।
2019 ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡରେ ମନ୍ତ୍ରୀ ଏବଂ ସଚିବ ଓଡ଼ିଶାବାସୀଙ୍କ ପାଖରେ ତଥ୍ୟ ରଖିଛନ୍ତି। ବିଜୁ ସେତୁ ଯୋଜନାରେ 750ଟି ସେତୁ ନିର୍ମାଣ ଲକ୍ଷ୍ୟ ଥିବାବେଳେ 679ଟି ସେତୁ ନିର୍ମାଣ ସରିଛି। 2024 ସୁଦ୍ଧା 900ଟି ସେତୁ ନିର୍ମାଣ ସରିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ଅନ୍ୟ ରାଜ୍ୟ ଯୋଜନାରେ 3000 କିଲୋମିଟର ସଡ଼କ ନିର୍ମାଣ ପ୍ରସ୍ତାବ ଥିବାବେଳେ 6247 କିଲୋମିଟର ରାସ୍ତା ନିର୍ମାଣ କରିଛି ବିଭାଗ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଧାର୍ଯ୍ୟ 43,000 କିଲୋମିଟର ମଧ୍ୟରୁ 33,326 କିଲୋମିଟର ରାସ୍ତା ଉନ୍ନତି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ରାଜସ୍ୱ ବିଭାଗର 164ଟି କୋଠା ନିର୍ମାଣ ହୋଇଛି।
ପ୍ରତ୍ୟେକ ପଡ଼ା ଗାଁକୁ ଆମେ କନେକ୍ଟିଭିଟି ଦେବା ପାଇଁ, ପ୍ରତ୍ୟେକ ଅନକନେକ୍ଟେଡ୍ ଭିଲେଜେସକୁ କନେକ୍ଟେଡ୍ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସବୁ ପଡ଼ା ଗାଁକୁ କେମିତି ଆମେ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେଇପାରିବା, ସେ ଦିଗରେ ବିଭାଗ ବି ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ଆମକୁ ଲକ୍ଷ୍ୟ ଦେଇଛନ୍ତି କି ଆଗାମୀ 5 ବର୍ଷରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆହୁରି 15,000 କିଲୋମିଟର ରାସ୍ତା କରିବା ପାଇଁ ଏବଂ ସେଥିରେ ଯାହା ବି ଛୋଟ ଛୋଟ ଗାଁ ଗୁଡ଼ାକୁ ରହିଯାଇଛନ୍ତି, ସେ ମଧ୍ୟ କନେକ୍ଟ ହେଇଯିବେ। କି 15,000 କିଲୋମିଟର ଆମେ କଲେ ପ୍ରାୟ ସବୁ ଯେଉଁ ଛୋଟ ଛୋଟ ହାବିଟେସନ୍ ପଡ଼ା ଗାଁ, ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ, ସେଗୁଡ଼ାକୁ ବି ଆମେ କଭର କରିଦେଇପାରିବା।
2024 ମାର୍ଚ୍ଚ ସୁଦ୍ଧା ଖାଲଖମା ନଥିବା ରାସ୍ତା ଏବଂ ଗମନାଗମନକୁ ସୁନିଶ୍ଚିତ କରିବା ପାଇଁ 50,000 କିଲୋମିଟର ରାସ୍ତାର ଗୁଣବତ୍ତାରେ ଉନ୍ନତି ଆଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଚେଷ୍ଟା କରୁଛି। 18,161ଟି ଗ୍ରାମାଞ୍ଚଳକୁ ସବୁଦିନା ରାସ୍ତା ନିର୍ମାଣ କରିଛି ବିଭାଗ। ସର୍ବାଧିକ ଲମ୍ବା ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।